ହଟିଲା ଗୁଜବ, ସାମ୍ନାକୁ ଆସିଲା ସତ ଘଟଣା। କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କୁ ନେଇ ଗୁଜବ ଆସୁଥିଲା, ଯାହା ଏବେ ସ୍ପଷ୍ଟ ଅନୁମାନ କରାଯାଇଛି। ସାମ୍ନାକୁ ଆସିଛି ସତ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। 7 ଦିନ ଧରି ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବେ ଯାହା ଜଣାପଡ଼ିଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ସେ ଭଲ ଅଛନ୍ତି। ଏହାକୁ ନେଇ ସୂଚନା ଦେଇଛନ୍ତି ଶାନ୍ତିଲତା ବାରିକ ଟ୍ରଷ୍ଟର ଚେୟାରମ୍ୟାନ ବ୍ରଜକିଶୋର ଦାସ। ଆଉ କହିଛନ୍ତି, ସମସ୍ତ ଡକ୍ଟରଙ୍କ ପ୍ରଚେଷ୍ଟାରେ ଚିକିତ୍ସିତ ହେଉଛନ୍ତି। ଏନେଇ କୌଣସି ବ୍ୟସ୍ତ ହେବା ନାହିଁ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି ଆଉ ସେ ଠିକ୍ ହୋଇଯିବେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି କି ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ସେ ଶୀଘ୍ର ଭଲ ହୋଇଯାଆନ୍ତୁ।
ବର୍ତ୍ତମାନ ସେ ଠିକ୍ ଅଛନ୍ତି, କିନ୍ତୁ ସେ ଅସୁସ୍ଥ ଅଛନ୍ତି ଏବଂ 7 ଦିନ ଧରି ସେ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଅବସ୍ଥା ଷ୍ଟେବୁଲ ଅଛି, କିନ୍ତୁ ଭେଣ୍ଟିଲେଟର ଅଛନ୍ତି। ଯେଉଁ ଗୁଜବ ଆସିଛି, ଏ କଥା ସତ୍ୟ ନୁହଁ। ଦୟାକରି ଆପଣ ସମସ୍ତଙ୍କୁ କୁହନ୍ତୁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଶାନ୍ତି ବାରିକ ସଙ୍ଗୀତ ଭଲ ପାଆନ୍ତି, ଦୟାକରି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ଓଡ଼ିଆ ଭକ୍ତି ସଙ୍ଗୀତର ସେ ଜଣେ ଅତି ପରିଚିତ ଓ ଆପଣାର ନାଁ ଶାନ୍ତିଲତା ବାରିକ। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ରହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏନେଇ ତାଙ୍କର ମ୍ୟାନେଜରଙ୍କ ପାଖରୁ ସୂଚନା ରହିଛି। ଆଉ ଅନୁରୋଧ କରିଛନ୍ତି, ଜଗନ୍ନାଥ ପ୍ରେମୀ ସମସ୍ତେ ପ୍ରାର୍ଥନା କରନ୍ତୁ ଯେପରିକି ସେ ଶୀଘ୍ର ଭଲ ହୋଇଯିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।